ଜଗତସିଂହପୁର ଇଚ୍ଛାପୁର ନିକଟରେ ଘଟିଥିବା ବାଣ ବିସ୍ଫୋରଣ ଘଟଣାରେ ଜୀବନ୍ତ ଦଗ୍ଧ ହେଲେ 2 ଜଣ। ଏବେ ବି 2 ଜଣ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଘଟଣା ପରେ ସ୍ତବ୍ଧ ହୋଇଯାଇଛି ସାରା ଅଞ୍ଚଳ। ରୋଜଗାରିଆ ପୁଅକୁ ହରାଇ ମୂକ ପାଲଟି ଯାଇଛି ମା। ସ୍ୱାମୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛି ସ୍ତ୍ରୀ।
ମଙ୍ଗଳବାର ମଧ୍ୟାହ୍ନରେ ଇଚ୍ଛାପୁରରେ ଥିବା ବାଣ ଗୋଦାମରେ ହଠାତ୍ ଘଟିଥିଲା ବିସ୍ଫୋରଣ। ଢୋ ଢୋ ଶବ୍ଦରେ ଫାଟି ପଡ଼ିଥିଲା ସାରା ଅଞ୍ଚଳ। ବିସ୍ଫୋରଣ ସ୍ଥଳ ନିକଟକୁ ଯାଇ ଉଦ୍ଧାର କରିବା ପାଇଁ କାହାରି ସାହସ ନଥିଲା। ଜୀବନ୍ତ ଦଗ୍ଧ ହୋଇଗଲେ ବଡ଼ାଘର ଗାଁର ଦିଲୀପ ମହାନ୍ତି ଓ ଗୋପାଳପୁର ବୁଲୁ ଦାସ। ଉଭୟ ଶ୍ରମିକ ଭାବରେ ଏହି ବାଣ ଗୋଦାମରେ ଦୀର୍ଘ 15 ବର୍ଷ ହେବ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ଅବେଳରେ ଚାଲିଯିବା ପରେ ଦେଖନ୍ତୁ ପରିବାର ଲୋକେ କେମିତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ରୋଜଗାରିଆ ପୁଅକୁ ହରାଇ ମୁଣ୍ଡ ପିଟୁଛି ମା। ସ୍ୱାମୀକୁ ହରାଇ ବାକ୍ଶୂନ୍ୟ ହୋଇପଡ଼ିଛି ସ୍ତ୍ରୀ। ବାପଛଣ୍ଡ ହୋଇଯାଇଛନ୍ତି ନାବାଳକ ପିଲା। ଉଭୟ ଗାଁରେ ଶୋକର ଛାୟା, କାହାରି ପାଟିରେ ଭାଷା ନାହିଁ।
11ଟା 11:30 ବେଳେ ଗଲା। ସେଇ ସୁଶାନ୍ତ ପୃଷ୍ଟି ଆସି ଡାକି ନେଲା, କହିଲା ନା ନାଇଁ, ମୋ ମୁଣ୍ଡ କ'ଣ ଯିବି ନା, ମୁଁ ଭାଗ କରିଛି, ତୁ ଖାଲି ଟିକେ ଭିଡ଼ି ଦେଇ ଆସିବୁ, ଦେଖି ଦେଇ ଆସିବୁ ଭାଗ। କ'ଣ ତା ଭିତରେ ହେଲା ମୁଁ ଆଉ କ'ଣ ଦେଖିଲା ବେଳକୁ ତ ପୁଅ ନାହିଁ ମୋର। ସିଏ ଏଠି ମାସେ ହେଲା ଯାଇଥିଲା, ଆଗରୁ କ'ଣ କରୁଥିଲା ମଝିରେ ଛାଡ଼ି ଦେଇଥିଲା। ଏ ମାସେ ହେଲା ତାକୁ ଶିଖେଇ ସାକେଇକିରି କହିଲା ଆ ଟିକେ ଆ, ମୋର ବନ୍ଦ ହେଇଯାଉଛି ଗୋଦାମ, ତୁ ଆ।
ଗୋଦାମ କଷ୍ଟ ହେଲା, ଗୋଟେ ବେଳେ ଖବର ପାଇ ମୁଁ ଆମ ଘର ଏଇଠି ପାଖ 3 କିଲୋମିଟର ବାଟ, ମୁଁ ପଳେଇଲି। ମୋ ଭାଇ ଆଉ ନାହିଁ, ମୋ ଭାଇ, ଆମେ ଆଉ ଭାଇ ପାଇବୁ କୋଉଠୁ? ବାପା ଘରେ ଥିଲେ 2 ବର୍ଷ ହେଲା, ଭାଇକି ହରେଇଲୁ, ଆଉ କ'ଣ କରିବୁ? 2 ବର୍ଷ ହେଲା ବାପା ହରେଇଥିଲୁ, ବଡ଼ ଭାଇ ବାପା ସେମାନେ ଦେଲେ, ତାକୁ ବି ହରେଇ ଦେଲୁ।
କାଲି 1ଟା 12:30ଠୁ ଲାଗିଛି ଗୋଦାମ, 12ଟା କେତେଟାରେ ଇଏ ଏମିତି ପିଲାଙ୍କୁ ସ୍କୁଲ ବଟେଇବ ଆଉ ଝିଅକୁ କଲେଜ ବଟେଇବ, ଆଉ ତମେ ଖାଇ ପିଇକିରି ଜନ୍ତୁ ଖାଇବା ପିଇବା ଦେଇକି ଇଏ କରିଥିବ, ମୁଁ ଯାଉଛି ସନ୍ଧ୍ୟାବେଳକୁ ଆସିବି ଆଉ କହିକି ଯାଇ।
ମୃତ ଦିଲୀପ ଓ ବୁଲୁ ଘରର ଏକମାତ୍ର ରୋଜଗାରିଆ ମଣିଷ ଥିଲେ। ଉଭୟ ସରଳ ଓ ପରୋପକାରୀ ଥିବାରୁ ସେମାନଙ୍କୁ ବେଶ୍ ଭଲ ପାଉଥିଲେ ଗ୍ରାମବାସୀ। ଏମାନଙ୍କର ଅକାଳ ବିୟୋଗରେ ସମସ୍ତେ ହତବାକ୍। ଆରପଟେ ଗୁରୁତର ଗୋଦାମ ମାଲିକ ସୁଶାନ୍ତ ପୃଷ୍ଟି ଓ ଦୀନବନ୍ଧୁ ଦାସ ଏବେ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ଆହତଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଦୁଃଖିତ ଏ ଅଞ୍ଚଳବାସୀଙ୍କ ମୁହଁରେ କାହା ମୁହଁରେ ଭାଷା ନାହିଁ କଥା କହିବା ପାଇଁ। ତେଣୁ ଇଏ ପରିବାର ଆଜ୍ଞା କେମିତି ବଞ୍ଚିବେ ତାହା ମଧ୍ୟ ଆମେ ତ ଚିନ୍ତା କଲେ ଆଜ୍ଞା ଏତେ କଷ୍ଟ ଲାଗୁଛି, ସେ ଭାଷାରେ ପ୍ରକାଶ କରିପାରିବୁନି। ଏ ଯେଉଁ ଦିଲୀପ ମହାନ୍ତି କାଲି ଏ ଦୁର୍ଘଟଣା ଜନିତ ମୃତ୍ୟୁବରଣ କରିଛନ୍ତି, ସିଏ କେବଳ ଏ ପରିବାର ରୋଜଗାରକ୍ଷମ ବ୍ୟକ୍ତି ଥିଲେ ଏବଂ ସିଏ ଏ ପରିବାରକୁ ଭରଣ ପୋଷଣ କରୁଥିଲେ। ପରିବାର ତ ଅଛି, ସିଏ ପରିବାର ଏତେ ଦୟନୀୟ ଅବସ୍ଥା, ତାଙ୍କୁ ଆପଣ ଦେଖିଲେ ତାଙ୍କ କଥା ବର୍ଣ୍ଣନା କରିପାରିବେନି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ବିନୟ ନିବେଦନ କରୁଛି କେମିତି ଇଏ ପରିବାର ଲୋକ ଆଶା ସାହା ଭରସା ସମସ୍ତେ ହୁଅନ୍ତୁ।
ଗତକାଲିର ଏହି ବାଣ ବିସ୍ଫୋରଣରେ 2 ଜଣଙ୍କର ଦେହାନ୍ତ ହୋଇଥିବା ବେଳେ ଆଉ 2 ଜଣ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏହି ଘଟଣାକୁ ନେଇ ସାରା ଅଞ୍ଚଳ ଏକ ପ୍ରକାର ଶୋକର ଛାୟା ଖେଳି ଯାଇଥିବା ବେଳେ ଏ ଗ୍ରାମବାସୀମାନେ ସ୍ତବ୍ଧ ହୋଇଯାଇଛନ୍ତି। ତେବେ ଏହି ମୃତାହତ ପରିବାରକୁ ସରକାର ଆବଶ୍ୟକୀୟ ପଦକ୍ଷେପ ନେବା ସହିତ ସେମାନଙ୍କୁ କିଭଳି ଭାବରେ କ୍ଷତିପୂରଣ ପ୍ରଦାନ କରାଯିବ ସେଥିପ୍ରତି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।